ମୁର୍ଜ ପକା କାର୍ଯ୍ୟକ୍ରମ। ନା ବିଲେଇ ତାର ମୁର୍ଜ ପକାଇବାରେ ବ୍ୟସ୍ତ ଅଛି, ଆଉ ମୁଁ ଏଠି ତ ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ଫୁଲଟା ଆରମ୍ଭ ହେଇଛି, ଫୁଲଟା କମ୍ପ୍ଲିଟ୍ ହେଇଗଲେ ଆପଣମାନଙ୍କୁ ମୁଁ ଦେଖେଇବି। ଫାଇନାଲି ସାଙ୍ଗମାନେ, ଆମ ଫଟ ମାନେ ମୁର୍ଜର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ଫୁଲଟା। ସେ ମ୍ୟାଡ଼ାମ୍ ପକେଇଛନ୍ତି। ଆକ୍ଚୁଆଲି କାରୁକାର୍ଯ୍ୟ ହେଉଛି ମୋ ଯାର। ମୁଁ ଆ ଦେହରେ କେବଳ ଟିକେ ଟିକେ କଲର୍ ଦେଇଛି, ତା ଭିତରେ ଆଉ କିଛି କରିନି। ଟିକେ ଟିକେ କଲର୍ ଦେଇଛି, ସବୁ ଯାକ ତ କଲର୍ ଦେଇଛି ବୁଲୁ, ପୁଣି ଟିକେ ଟିକେ କଲର୍ ଦେଇଛି।
କଣ କରିଛି?
କ'ଣ କରୁଛି? ହଁ, ଲାଷ୍ଟକୁ ଆଉ କିଛି ପାରିଲାନି, ତାକୁ ଆଣି ଝୁଣୁକାରେ କେଞ୍ଚିକି ତା ପତର ପାଖୁଡ଼ା ବାହାର କଲାଣି। ଫଟୋଟା କେତେ ସୁନ୍ଦର ଫୁଲଟା ଦେଖାଯାଉଛି ନା, ମସ୍ତ ହେଉଛି ପୁରା। ଆମ ଚଉରାରୁ ମୁର୍ଜ ପକା ଶେଷ। ଫାଇନାଲ ଆମ ଚଉରାର ମୁର୍ଜ ପକେଇ ଆସି ମୁର୍ଜକୁ ଅନେଇ ବଇଛନ୍ତି। ପବନ ଆଉ ପିମ୍ପୁଡ଼ି ମାନେ କେତେବେଳେ ତାକୁ ସବୁ ନେଇକି ଯିବେ, ଇଏ ଆସି ଝୁଣୁକା ଧରି ଓଳେଇବେ, ଏଇଆ ଚିନ୍ତାଧାରାରେ ଅଛ? ହାଁ, ଖରା କେତେ ଜୋରସେ ଆଇଲାଣି। ହଉ, ଠିକ୍ ଅଛି, ଯିବା ଏବେ ଗଣ୍ଡେ ଦାନା ନେଇଯିବା। ଓହୋ, ଆସିକି ସାଙ୍ଗେ ସାଙ୍ଗେ ଆଗେ ସ୍କୁଲ ଡ୍ରେସ୍ ନ ବଦଳିକି ମାନେ କଣଟା ରୋଷେଇ ହେଇଛି?
ଟାୟାର ଯୋଉ ପ୍ଲାଷ୍ଟିକ ନୁହଁ, ବ୍ୟାଗରେ ପଡୁଥିଲା, ପାଇକି ଆଣି ସେଠି ଥୋଇଛି।
ପାଇକି ଆଣିଛୁ?
ହଁ, ସେଠି ଥୋଇଛି ଟ୍ରଙ୍କ ଉପରେ।
ସକାଳେ ଯାଉଥିଲା କାହାକୁ କହିବାକୁ? ତା ବାବାକୁ ଯାଉଥିଲା କହିବାକୁ।
ସମସ୍ତଙ୍କୁ ଦିଟା ଲେଖା ହେଲା।
ତାକୁ 6ଟା ଖଣ୍ଡ।
ମତେ ଦବନା ଦବ।
ମାଡ଼ୁଆ।
ଛୋଟିଆଟା ଦବ।
ଚାମଚ ଆଣୁ।
ମୋର ସେଇଟା ଦେବି।
ହାଁ?
ଚାମଚ ଆଣୁ କୋଉ
ବିକାଶ ଆଣିବା।
ଭାବୁଥିଲି ତ, ଚିନ୍ତା କରିଥିଲି ସେ ଆଣିଦେଉଛି।
ବିନା ପିଆଜ ରସୁଣ।
ଖା।
ମୁଁ ତ ଆଗ ପିଆଜ ଖୋଜିବି। ପିଆଜ ରସୁଣ ଖାଇବ। ଏତିକି ହେଇଛି।
ହେଁ?
ଆଉ ଟିକେ କଣ କଲୁ?
ତୋ ପାଇଁ ଟିକେ ମାନେ କ'ଣ କହିଲୁ, ଆଉ କ'ଣ କରିବି?
ଆଳୁଦମ।
ତାପରେ ଆଉ ଟିକେ କ'ଣ ମାନେ
ଆଉ ଗୋଟେ ଆଇଟମ୍ ନା?
ସେଇଆକୁ ଦେ, ସେଇଆକୁ ଦେ, ସେଇ ଖାଇବା ଭଲ ପାଏ। ପରମ ମାଡ଼ୁଆ ତାଙ୍କ ଜନ୍ମ ସବୁ ମନେ ନଥିଲେ, ଏଇଟା ଜନ୍ମ ଦେ।
ମୁଁ ଆଉ ଦେବି, ଯା।
ଦେ ଦେ ଦେ।
ନାଇଁ, ତମ ଦଉଥିଲି କେମନା।
ଏଇ, ଆଣ ଖଟା ଆଣୁ, ଖାଇବି।
କି ଖଟା?
ସେ ଯୋଉ ସୋରିଷ ଖଟା ଅଛି।
ଯାଉନ ଆଣିବୁ।
କାଇଁ ତୁ ଆଣୁନୁ।
ମୁଁ କାଇଁ ଆଣିଦେବି?
ତୁ ଖଟା।
ମୁଁ କାଇଁ ଦେବି ତୋତେ? ନା, ମୁଁ ଦେବା ଦେବିନି।
ଯେ ଏତିକି ପାଣିଆ ପାଣିଆ ଟିକେ ୱାଉ ଖଟା କରିପାରିବନି?
ମୁଁ ଖାଇବି ଯାଉଛି। ହୁଁ?
ଟିକେ ପାଣିଆ ପାଣିଆ ୱାଉ ଖଟା କରିପାରିବନି?
ମୁଁ ଖଟା ଖାଇବୁ।
ଆଉ ଆଦର ପକଉ ତା ଦେହରେ।
ମତେ ଭୋକ କଲାଣି, ବେଶୀ ପାଟି କଲା ନା କରିଦେବି।
ତୁ ଆଣିକି ମତେ ଦେ। ଭିତରେ ଥିଲେ ଖଟା ସେଇଟା।
କି ନୂଆ ଡାଇଲଗ?
ଗୁଡୁ କହିଲୁ।
କ'ଣ ମା?
ଭଲ ଶିଖିଛି।
କ'ଣଟା ଧନ? ହଁ, ଟିକେ କହ, ମୋ ପାଇଁ କହିବୁନୁ କ'ଣ? ତାପରେ? ତାପରେ?
ଆଉ ବୋଧେ ଛୁରୀ ବେଶୀ ଭାବିଲେ।
କାହା ପିଠିରେ?
କେମିତିଆ ଛୁଆ ହେଇଛି।
ମାନେ ମା ପିଠିରେ ଚିନ୍ତା କର, ସେ ଭୁସିବ ବୋଲି ଚିନ୍ତା କରୁଛି। କ'ଣ କହିବି? ମାନେ ତୁ ପାଠ ପଢୁଛୁ ନା କ'ଣ ସେ ବୋଲୁଥିଲା କ'ଣ? ସରି। ତାପରେ?
I am Rajkumari.
ହୁଁ। ତୁ କ'ଣଟା? ରାଜକୁମାରୀ, ରାଜକୁମାରୀ। ଏ ଯୋଉ ଅକ୍ଷର ଲେଖୁଛୁ, ବିଲେଇ ତ ବାନ୍ତି କରିବନି? ବିଲେଇ ବାନ୍ତି କରିବ? ଟିକେ ମତେ ସେଇଟା କହନି, ସେଇଟା ମତେ ଫାଷ୍ଟ କହ, ବିଲେଇ ବାନ୍ତି କରିବ ଆଗ? କେତେ?
କହିଲା ଏତେ ଭଲ ଡାଇଲଗ ଟା କହିଲ, ଚୁଙ୍ଗୁଡି ମାଛ ଭଳିଆ ହଉଛି, ଚୁଙ୍ଗୁଡି ମାଛ ଭଳିଆ ହଉଛି।
କଣ? ଆଉ।
କୁକୁର ଛୁଆ କେମିତି ଭୁକେ? କେମିତି ଗୋଟା ଭୁକ ମୋର ତଣ୍ଟି ଇଏ କରୁଛି।
ହଉନି କଣ?
ର ର, ସେ ହବ ନା। ଟିକେ ଆଉ ଟିକେ, ଆଉ ଟିକେ ଭଲସେ ଭୁକିବୁ ନା। ନା, ଏବେ ଭୁକିବୁ କଣ? ଆଉ ଆଉ ତା କାମୁଡ଼ିବୁ ନା କଣ? ଲାଗୁଛି କିଏ ନେଲା? ସେ ଯୋଉ ଛଉକି ପକେଇନି, ଯୋଉ ଛୋଟ ଛୋଟ କୁନି କୁନି ଛୁଆ ଜନ୍ମ କରିନି, ସେ କୁକୁର ଛୁଆ ଉଠିକି ପଳେଇ ଆସେ, କହେ ମୋ ଭଉଣୀ ଫଉଣୀ କୋଉଠି ଅଛି କଣ, ଭୁକି ନାହିଁ, ମୁଁ ଯାଉଛି।
ହଉନି ଆଉ କଣ?
ହଉନି ମାଲୋ, ତାର ହଉନି, କଣ କରିବ? ଆଁ? ଏତେବେଳେ କି ହେଇଛି।
କମ୍ଫ ହେଇଯାଉଛି।
ମାମା ପ୍ରଭୁ। ହଁ, ବଢିଆ ଭୁକୁଛି ଆଉ। କୁକୁରଙ୍କ ରାଜା ବୋଧେ ଆର ଜନ୍ମରେ କୁକୁର ଥିଲା, ଏ ଜନ୍ମରେ ମଣିଷ ଜନ୍ମଟା ହେଇଯାଇଛି ନା? ନା, କୁକୁର ମାନଙ୍କ ରାଜା ଥିଲୁ ନା ରାଣୀ ଥିଲୁ? ଆଜି କିଏ ତା ମାଡ଼ ଖାଇଛି ତାକୁ ପଚାରିଲୁ ଗାଧେଇଲା ବେଳେ। ତାକୁ ପଚାରିଲୁ, ମୁଁ ଆଜି ଗାଧେଇଲା ବେଳେ କେମିତିଆ ମାଡ଼ ଖାଇଛୁ?
ନାକରେ ବକଳି, ନାକରେ ବକଳି ହେଲାନି।
କେମିତିଆ ମାଡ଼ଟା ଖାଇଛୁ? ଆଁ? କେମିତି ଲାଗିଲା? ସିଏ ସମୟରେ ମନେ ମନେ ଗୁଡୁ ଭାବୁଥିବ, କଣ କହିଲୁ, ଏଇଟା ମର୍ଯ୍ୟାଦା କି ଆମ ଘରୁ? ଗୁଡୁ ଏଇଆ ଭାବୁଥିଲୁ ନା? ସତ କହିବୁ, କଣ ଭାବୁଥିଲୁ?
ମର୍ଯ୍ୟାଦା ମୋ ଡାଲି ଭାତ ଖାଆନ୍ତି।
ମରିଗଲେ ତୁ ଡାଲି ଭାତ ଖାଇବୁ ନା କାନ୍ଦିବୁ?
ସିଏ ତ ଆରେ ଆରେ, ସିଏ ତ କାହା ରାଗି ମରିଗଲୁ, ମରିଗଲେ ତ ପୁଳାଇ। ହଁ, ମୁଁ ପୁଳାଇ ବସି ଖାଇବି ଡାଲି ଭାତ।
ଧନ, ମୁଁ ମରିଗଲେ ତୁ କାନ୍ଦିବୁ ନା ଖୁସି ହବୁ?
ତୁ ପୁଳାଇ ଖାଇବୁନି?
ଏତେ।
ଏତେ କାନ୍ଦିବୁ?
ଖାଇବୁ କେତେ?
ମନେ ପକେଇବୁ।
ଖାଇବୁ କେତେ?
କେତେ ଖାଇବୁ?
ଏତେ।
କାନ୍ଦିବୁ ଏତେ, ଖାଇବୁ ବି ଏତେ, ତାହେଲେ ମାନେ ମତେ
କାନ୍ଦିବା ଠାରୁ ଆହୁରି ଖାଇବାଟା ଅଧିକ।
କାନ୍ଦିବୁ ତ ଏତିକି ଦେଖେଇବୁ, ଖାଇବୁ ଏତେ କହିବୁ।
ଏତେ ଖାଇବି, ଏତେ ଏତେ।
ମାନେ ମୁଁ ମରିଗଲେ ତୋ ପାଇଁ କିଛି ବି ଫରକ ପଡିବନି। ଆଁ?
ଟିକେ ନାକୁ ଲୁଣ ପାଇଦେଇ ତାପରେ ଖାଇ ବସିକିରି ଆଗ।
ଟିକେ ନା ଲୁଣ ଦେଇଦେ, ତାପରେ ଖାଇବୁ। ଜାବଡ଼ା ଖାଇବୁ।
ସେ ସେୟା କରିବ।
ଜାବଡ଼ା ଖାଇବୁ।
ଗୋଟେ କେତିକି କାନ୍ଦିବୁ ଦେଖେଇଲୁ?
ଏତିକି।
ଖାଇବୁ?
କମେଇଦେଲା ମ।
କାଇଁ କଷ୍ଟ ହବ, ଏଇଆ କମେଇ ଦଉଛି। ଖାଇବା କିନ୍ତୁ ବୋଝେ ଟିକେ ବାଇକିରି। ମା ଏକାଥରେ ଆଗ ବ୍ୟାଚ୍ ଯାଇ ବସି ପଇଲା ଖାଇବାକୁ, ଏକାଥରେ ଲଗେଇ ଦେଇକି।
କଣ କହୁଛୁ?
ହଁ ବା, ତୋର
କଣ ମୋ ସାଙ୍ଗ ଡାକି ଦେଇଗଲା, ମୁଁ ପଳେଇଲି ଆଉ କଣ।
କୋଉ ସାଙ୍ଗ?
ନେହା ଡାକି ନେଇଗଲା, ସେ ତ ଟୁଙ୍ଗୁକିରି ପଳେଇଲା, ବସି ପଡ଼ି ପ୍ରଥମ ବ୍ୟାଚରେ ଖାଇ ପଇଲା।
ଆଉ ସେ ତ ସେତେବେଳେ ଆମ ମୋ ଦେହ ଭଲ।
କଥା ପୁରା ଟେଷ୍ଟି ଲାଗୁଛି। ନେହା କହିଲା ମୋ ରସଗୋଲା ଗଡ଼ିଗଲା।
ତାହେଲେ କେହି ଦେଲେନି। ଲାଷ୍ଟ ତ ତିନିଟା ବାବା ଦେଲା, ଲାଷ୍ଟ ତିନିଟା ଯାକ କୁଆଡେ ପଳେଇଲା।
ଏଇଟା ମୋ ପ୍ୟାଣ୍ଟ ଭିତରେ ପଡ଼ିଲା।
ଏଇଲୋ, ତାର ଏଡେ ସାହସ, ମୋ ଝୁଅ ପେଣ୍ଟ ଭିତରେ ଏଇଟା ପଶି ଯାଇଛି ଲୋ ବୋପାଲୋ, ତାର ଏଡେ ସାହସ।